ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆପଣ ଜାଣିପାରୁଥିବେ, ଏଠି ଭାତ କିଛି ବଳି ଯାଇଥିଲା, ମୁଁ ଭାତ ଏଠି କିଛି ଥୋଇଛି ଆଉ ଏଠି ମ୍ୟାଗି ଥୋଇଛି। ଏଠି ମ୍ୟାଗି ମସଲା ଆଉ ସେଥିରେ ପକାଇବା ପାଇଁ, ଗାର୍ନିସିଂ କରିବା ପାଇଁକା କିଛି ଥୋଇଛି। ଏଠି ଧନିଆ ପତ୍ର, କ୍ୟାପ୍ସିକମ୍, ଏଇଟା ସବୁ ଅପସନାଲ୍ ଅଛି। କ୍ୟାପ୍ସିକମ୍ ଅପସନାଲ୍ ଅଛି, କ୍ୟାପ୍ସିକମ୍ ଆପଣ ଚାହିଁଲେ ପକାଇ ପାରିବେ। ଆପଣ ଯେକୌଣସି ଭେଜିଟେବୁଲ୍ ପସନ୍ଦ ଲାଗେ ଖାଇବା ପାଇଁ, ଆପଣ ସେଇଟା ଆରାମସେ ପକାଇ ପାରିବେ। ଆଳୁ ପକାଇ ପାରିବେ, ଗାଜର ପକାଇ ପାରିବେ, ବିଟ୍ ପକାଇ ପାରିବେ, କୋବି ପକାଇ ପାରିବେ, କ୍ୟାବେଜ୍, ବନ୍ଧାକୋବି ପକାଇ ପାରିବେ, ଯାହା ବି ପକାଇ ପାରିବେ। ଏସବୁ ଭେଜିଟେବୁଲ୍ ଅପସନାଲ୍ ଅଛି, ଇଏ କିନ୍ତୁ କମ୍ପଲସରି ଅଛି। କଞ୍ଚା ଲଙ୍କା, ପିଆଜ ଆଉ ଟମାଟୋ, ଆଉ କିଛି ଫୁଟିବା ପାଇଁ କିଛି ଜିରା, ଲୁଣ, ତେଲ, ପାଣି, ଏଇସବୁ କମ୍ପଲସରି। ଏଇଟା ଅପସନାଲ୍ ହେଇଛି ଭେଜିଟେବୁଲ୍। ଆପଣଙ୍କ ମନ ପସନ୍ଦ ଯେକୌଣସି ଭେଜିଟେବୁଲ୍ ଆପଣ ଖାଇବା ପାଇଁ ପସନ୍ଦ କରନ୍ତି, ଆପଣ ସେସବୁ ପକାଇ ପାରିବେ ଏଥିରେ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଗେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି ଗ୍ୟାସ୍ ଉପରେ। କଢ଼େଇ ଆମର ଅଲରେଡ଼ି ତାତି ଗଲାଣି। ମୁଁ ତା କିଛି ତେଲ ପକାଇ ଦେଉଛି। ତେଲ ତାତିବା ପାଇଁ କିଛି ସମୟ ଛାଡ଼ିଦେବା। ଅବିକା ଆମର ତେଲ ତାତି ଆସିଲାଣି। ଅବିକା ତା ଦେହରେ ମୁଁ କିଛି ଜିରା ଫୁଟେଇ ଦେଉଛି। ଦେଖନ୍ତୁ, ଜିରା ଆମର ଫୁଟି ଆସିଲାଣି। ଅବିକା ମୁଁ ତା ଦେହରେ କିଛି କଞ୍ଚା ଆପଣ ଚାହିଁଲେ ତେଜପତ୍ର ଆଉ ଡାଲଚିନି ଏଗୁଡ଼ା ସବୁ ପକାଇ ପାରିବେ, ଗୁଜୁରାତି ସେସବୁ ପକାଇ ପାରିବେ। ଆଉ ଏଇଟା ପିଲାଙ୍କ ପାଇଁକା ବି ଭଲ ହେବ ଖାଇବା ପାଇଁକା। ମ୍ୟାଗି ଅଳ୍ପ ଭାତ ଅଛି, ଧର ବାଇଚାନ୍ସ କିଏ ପଳେଇ ଆସିଲେ ଆପଣ ବି କାହାକୁ କରିକି ବି ନୂଆ ଷ୍ଟାଇଲରେ ଖାଇବାକୁ ଦେଇପାରିବେ, ଯିଏ କୁଣିଆ ବି ଆପଣଙ୍କ ଘରକୁ ହଠାତ୍ ଆସି ପହଞ୍ଚିବେ। ଆଉ ଲୁଣ ଜଷ୍ଟ ସ୍ଲାଇଟଲି ପକାଇବେ। ଲୁଣ କଥା ମୁଁ କହୁଛି, କାରଣ ଅଲରେଡ଼ି ଆପଣମାନେ ଜାଣିଥିବେ ମ୍ୟାଗି ମସଲାରେ ରହୁଛି ସବୁକିଛି। ସେଥିଲାଗି ଆପଣ ଭାତ ଯେଉଁ କ୍ୱାଣ୍ଟିଟିର ପକାଇବେ, ଆମେ ଭାତ କ୍ୱାଣ୍ଟିଟି ପାଇଁକା ପକାଇ ପାରିବା ଲୁଣ। ବେଶୀ ପକାଇଲେ ସିଏ ଇଏ ଲୁଣିଆ ଲାଗିବ ଆମକୁ ଖାଇବା ପାଇଁକା। ପିଆଜ ଟିକେ ଜାଦା କ୍ୱାଣ୍ଟିଟିର ପକାଇବେ। ଟିକେ ମୁଁ ଆକୁ ଭାଜିଦେବି, ପିଆଜ ଟିକେ ନରମ ହେବା ପାଇଁ ଦେବା। ବହୁତ ବଢ଼ିଆ ସ୍ନାକ୍ସ। ଆପଣ ଚାହିଁଲେ ଯେ ବନ୍ଧୁ ଆସିବେ, ଘରେ ହଠାତ୍ କିଛି ନଥିବ କରିବା ପାଇଁକା, ଆପଣ ଭାତରେ ବଳକା ଭାତ ଯେଉଁ ଥିବ, ପାଣି ପୁରେଇ ନଥିବେ, ଶୁଖିଲା ଭାତ ହିଁ ଥିବ, ସେଥିରେ ଆପଣ ଇଏ ଭଲ ସ୍ନାକ୍ସଟା ବି ବନେଇ ଖାଇବାକୁ ଦେଇପାରିବେ। ୟା ନାଁ ମୁଁ ରଖିଛି ମ୍ୟାଗି ଭାତ। ମୁଁ ଏଇଟା ନୂଆ, ମୋ ନ୍ୟୁ ଆଇଡ଼ିଆ। ମୁଁ ଏଇଟାକୁ କୌଣସି ନେଟ୍ରୁ ଦେଖିନି, ଏଇଟା ମୋ ଆଇଡ଼ିଆରୁ ମୁଁ ଖର୍ଚ୍ଚ କରି କରିଛି। ମୁଁ ଏଇଟା ବି ଆଗରୁ କରେ। ପିଆଜ ହେବାକୁ ଛାଡ଼ିଦେବା କିଛି ସମୟ। କ୍ୟାପ୍ସିକମ୍ ପକାଇଦେଲି, ଟମାଟର ପକାଇଦେଲି। ଅବିକା କିଛି ସମୟ ପାଇଁ ଭାଜି ନେବା। ଆପଣମାନେ ସବୁବେଳେ ଛୋଟ ଛୋଟ କରିକି ହିଁ ଭାଜିବେ, ଯାହାକି ଆମର ଯେମିତି ଆମେ ମ୍ୟାଗିରେ ପକାଇବା ପାଇଁ ଯେମିତି ଆମେ କାଟୁ, ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିଥିବେ, ସେମିତି ହିଁ ଭାଜିବେ। ଭାଜିଲେ ବି ଅଦା ତା ଦେହରେ ହେଇଯାଇଥିବ। ଭେଜିଟେବୁଲ୍ ପୁରା ଛୋଟ ଛୋଟ କରି କାଟିବେ, କାରଣ ଟାଇମ୍ ଲାଗିବ। ସେତେବେଳକୁ ଆମର ଆଉ ଯେଉଁ ପରିବା ଥିବ ସେସବୁ ବେଶୀ ସିଝିବ। ସେଥିଲାଗି ଲୋ ଫ୍ଲେମ୍ରେ ରଖି ଯେତେ ଭାଜିବେ ସେତେ ଭଲ ଲାଗିବ ଖାଇବା ପାଇଁକା। କିଛି ସମୟ ଏମିତି ହିଁ ଭାଜିବା ପାଇଁକା ଛାଡ଼ିଦେବା, ନରମ ହେବା ପାଇଁକା। ଟିକେ ହେଇଯାଉ, ତାପରେ ଆମେ ପାଣି ଦେଇଦେବା। ଏମିତି ଗୋଟେ ଗୋଟେ ଦେଖିବେ ଇଏ ହେଲାଣି କି ନାହିଁ। ଇଏ ଆମର ଏବେ ହେଇ ଆସିଲାଣି। ଆମେ ଅବିକା ଦେହରେ ପାଣି କିଛି ପକାଇଦେବା। ଏବେ ମୁଁ କିଛି ପାଣି ଆଡ଼୍ କରିଦେଉଛି। ପାଣି ଏମିତି ଆଡ଼୍ କରିବି ଯେମିତିକି ଆପଣ ମ୍ୟାଗି ବି ପକାଇ ପାରି ତା ଦେହରେ ହେଇ ପାରୁଥିବେ। କାରଣ ପାଣି ଟିକେ ଫୁଟିଲେ ପରିବାଟା ସିଝିବ। ପରିବା ସିଝିଲେ ସିନା ମ୍ୟାଗି ପକାଇବା। ସେଇ ଅନୁସାରେ ପାଣି ରଖିବେ, ଯେମିତିକି ସେତିକି ପାଣିରେ ପରିବା ସିଝି ପାରୁଥିବ, ମ୍ୟାଗି ବି ଭଲସେ ସିଝି ପାରୁଥିବ। ଆପଣ ଅଳ୍ପ କିଛି ପାଣି ରଖି ପରିବା ସିଝେଇଦେବେ, ପୁଣି ପଛରେ ପାଣି ଦେଇକି ପୁଣି ମ୍ୟାଗି ପକାଇବେ, ସେମିତି କଲେ ଟେଷ୍ଟ ଲାଗିବନି ଖାଇବା ପାଇଁ। ଏଥରେ ଏକାଥରେ ବହୁତ ଏମିତିକି ପାଣି ଦେବେ। ମୁଁ ଗୋଟେ ମ୍ୟାଗି ନେଇଛି, ଆପଣ ସେଇ ଅନୁସାରେ ପାଣି ଦେବେ। ପରିବା ପାଇଁକା ପାଣି ଯେତିକି କପ୍ ଦରକାର ସେତିକି ଦେବେ, ପ୍ଲସ୍ ମ୍ୟାଗି ପାଇଁକା ଏକ୍ସଟ୍ରା ଯେତିକି ଦରକାର ଏକା ସାଙ୍ଗରେ ହିଁ ପାଣି ଦେବେ, ଯେମିତିକି ମୁଁ ଦେଇଛି ଦେଖନ୍ତୁ। ହଁ, ଆ ଦେହରେ ଟିକେ ଖାଲି ଜଷ୍ଟ 1 ପିଞ୍ଚ ଦେଖନ୍ତୁ, ଜଷ୍ଟ ଟିକେ। ଆପଣ ଏଇଟା ଅପସନାଲ୍ ଅଛି, ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ।
ଦେଖନ୍ତୁ, ମୁଁ ପକାଇଲି ଆଉ ଅଳ୍ପ କିଛି ଲୁଣ। ଲୁଣ କେବଳ ଭାତ ମୁଁ ଯେତିକି କ୍ୱାଣ୍ଟିଟିର ନେଇଛି, ଦେଖନ୍ତୁ ସେତିକି ଲୁଣ ନେଇଛି ମୁଁ, ଅଳ୍ପ ଟିକେ। ବେଶୀ ନେଲେ ଲୁଣିଆ ହେଇଯିବ, କାରଣ ଅଲରେଡ଼ି ମ୍ୟାଗି ମସଲାରେ ଲୁଣ ଥାଏ। ଆକୁ କିଛି ସମୟ ଫୁଟିବା ପାଇଁକା ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ଇଏ ମୋର ଫୁଟି ଆସିଲାଣି ପାଣି, ଅଲରେଡ଼ି ଗୋଟେ ଗୋଟେ ସିଝି ବି ଆସିଲାଣି। ଆଉ କିଛି ସମୟ ଗଲେ ମୁଁ ଆ ଦେହରେ ପକାଇଦେବି ମ୍ୟାଗି। ଦେଖନ୍ତୁ, ଫୁଟୁଛି କେତେ ଜୋରସେ ପାଣି। ଏବେ ଦେଖନ୍ତୁ, ଯେତିକି କ୍ୱାଣ୍ଟିଟିର ପାଣି ଦେଇଥିଲି ତା ମରି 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 ଅଳ୍ପ ହେଇଗଲାଣି। ମ୍ୟାଗି ବି ଆମର ସିଝିବାର ଅଛି, ତେଣୁ ମୁଁ ମ୍ୟାଗି ଏଥିରେ ପକାଇ ଦେଉଛି। ତଳ ପଟ ହେଇଗଲେ ଆମେ ଉପର ପଟ ପୁଣି ଓଲଟେଇ ଦେବା, ଆଉ ଉପରେ କିଛି ବି ଦେଇଦେବା ବେଳାଳି ଟିକେ ହେଇଯିବା ପାଇଁ। ମୁଁ ବି ସବୁବେଳେ ଏମିତି କରେ, ଯେତେବେଳେ ମ୍ୟାଗି କରେ ତଳ ପଟୁ କିଛି ଯେଉଁ ଭେଜିଟେବୁଲ୍ ପକେଇକି କରେ ତାକୁ ଆଣି ଉପରେ ଥୋଇଦିଏ, ଉପରେ ବି ଟିକେ ବେଳାଳି ହେଇଯିବା ପାଇଁ। ତ ପୁଣି ଓଲଟେଇ ଦେବା ଏପଟୁ। ହେବା ପାଇଁକା ଦେବା, କିଛି ସମୟ ଛାଡ଼ିବା। ମ୍ୟାଗି ସବୁଯାକ ଭଲସେ ବଏଲ୍ ହେଇଗଲାଣି, ପାଣି ବି କିଛି ଅଛି, ପାଣି ଟିକେ ମରିବା ପାଇଁକା ଛାଡ଼ିବି। ହେଲେ ଭାତ ବି ପୁରା ତା ସହିତ ପୁରା କ'ଣ କହିଲେ ପୁରା ଯାଉ ଟାଇପ୍ର ଯେଉଁ ହୁଏ ନା, ପୁରା ସେମିତି ଜଣ ଭାତ ଝୁଣା ଝୁଣା ରହିବନି, ପୁରା ଝୁରା ଝୁରା ଭାତ ଦରକାର ସେଥିଲାଗି। ଦେଖନ୍ତୁ, ଆମର ପାଣି ମରିଗଲାଣି। ମୁଁ ଏବେ ଥିବା ମ୍ୟାଗି ମସଲା ଯେଉଁ ଆମର ଅଛି ତାକୁ ଆଡ଼୍ କରିଦେଉଛି। ମ୍ୟାଗି ମସଲାଟା ମୁଁ ଆଡ଼୍ କରିଦେଲି। ଏମିତି ଏମିତି ଗୋଳେଇବେ, ନହେଲେ ମସଲା ଗୋଟେ ବିଣ୍ଡା ହେଇଯିବ। ଗ୍ୟାସଟା ଫ୍ଲେମ୍ଟା ଲୋ କରିଦେବେ, ଆଉ ସେ ରଖିଥିବା ଭାତକୁ ପକାଇଦେବା ଆମେ ତା ଦେହରେ। ଆଉ ମୁଣ୍ଡା ମୁଣ୍ଡା ଯେଉଁ ଭାତ ଥିଲା ତାକୁ ଆମେ ଇଏ କରିଦେବା। ଭଲସେ ଭାତ ସହିତ ଆମେ ଫେଣ୍ଟି ନେବା। ଭଲସେ ଫେଣ୍ଟି ନେବା ଆକୁ। ଦେଖନ୍ତୁ, ଆପଣ ଚାହିଁଲେ ମ୍ୟାଗି ମସଲା ଛାଡ଼ିକି ଆଉ ଯେକୌଣସି ମସଲା ବି ପକାଇ ପାରିବେ। ଏ ଯେଉଁ ଅଛି ନା, ଖରିକାରେ ଏମିତି ଖଣ୍ଡ ଖଣ୍ଡ କରିଦେବେ, ଯେଉଁଟା ସବୁ ବଡ଼ ବଡ଼ ଅଛି ମ୍ୟାଗି, ଟୁକୁଡ଼ା ଟୁକୁଡ଼ା କରିଦେବେ। ଦେଖନ୍ତୁ, ଅବିକା ମୋର ମ୍ୟାଗି ଭାତ ଏକଦମ ରେଡ଼ି, ଦେଖିପାରୁଥିବେ ବାସ୍ନା ବି ଭଲ ଆସୁଛି। ଆଉ ମୁଁ ତାପରେ ଗାର୍ନିସିଂ କରିବା ପାଇଁ କିଛି ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ରର ବାସ୍ନା ବି ଭଲ ଆସେ। ଆଉ ଆପଣ ଆକୁ ପାମ୍ପଡ଼ ସହିତ ଖାଇପାରିବେ, ନହେଲେ ଘରେ ଡାଲମା ହେରିକା ଯେଉଁ ଡାଲମା କିମ୍ବା ତରକାରୀ ସହିତ ଖାଇପାରିବେ। ଆଉ ହଁ, ଦହି ଛୁଙ୍କ ସହିତ କିମ୍ବା ଦହି ରାଇତା ସହିତ, ବିଭିନ୍ନ ପ୍ରକାର ଟମାଟୋ ସସ୍ ସହିତ ଖାଇପାରିବେ। ଆଉ ବେଶୀ ଭଲ ଲାଗେ ପାମ୍ପଡ଼ ସହିତ, ଆଉ ଦହିର ଯେଉଁ ରାଇତା ହୁଏ ତା ସହିତ ଖାଇବା ପାଇଁ କି ବହୁତ ଟେଷ୍ଟି ଲାଗେ। କାରଣ ଇଏ ଫ୍ରାଏଡ଼୍ ରାଇସ୍ ଟାଇପ୍ର ହୁଏ, କିନ୍ତୁ ଆର ମ୍ୟାଗି ପକାଉ ବୋଲି ଆମେ ସେଥିଲାଗି ମୁଁ କହେ ମ୍ୟାଗି ରାଇସ୍। ଦେଖନ୍ତୁ, ଆମେ ୟାକୁ ଏବେ କାଢ଼ି ନେବା ପ୍ଲେଟ୍କୁ। ଆପଣ ଦେଖନ୍ତୁ, ଏଇଟା ହେଲା ଆମର ମ୍ୟାଗି ରାଇସ୍ ଆଉ ଦହି। ଦହି ମୁଁ ଛୁଙ୍କ ମାରିନି, ସେମିତି ତା ବିଟ ଲୁଣ ଆଉ ଲଙ୍କା, ଚିଲି ଫ୍ଲେକ୍ସ ଲଙ୍କା ଗୁଣ୍ଡ ପକାଇଛି, ପାମ୍ପଡ଼। ଆଉ ଇଏ ହେଉଛି ମୋର ମସଲା ଡାଲମା, ଆଳୁ, କୋବି ଆଉ ହରଡ଼ ଜାଇ ପକାଇକି କରିଛି। ଆ ରେସିପି ଆପଣଙ୍କୁ ଦେଖେଇବି। ଆପଣ ଏ ତିନିଟା ଅଛି, ଆପଣ ଆ ଭିତରୁ ଯେଉଁଟା ବି ଆପଣଙ୍କ ପସନ୍ଦର ତା ସହିତ ଲଗେଇ ଖାଇପାରିବେ। ଆ ସହିତ ଇଏ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁକା। ମୁଁ ଯେତିକି ଖାଇଛି ମୋ ଟେଷ୍ଟ କଥା କହୁଛି। ପାମ୍ପଡ଼ ସହିତ ଇଏ ଆ ଦେହରେ କିଛି ବି ଆମକୁ ଆପଣଙ୍କୁ ନଗେଇ ମାନେ ଖାଇବା ପାଇଁକା ସାଥିରେ କିଛି ପଡ଼ିବନି କି ସେମିତିରେ ହିଁ ଭଲ ଲାଗିବ ଖାଇବା ପାଇଁକା। ହେଲେ ଟିକେ ଅଧିକ ଟେଷ୍ଟ ପାଇଁ ଆପଣ ପାମ୍ପଡ଼ ଲଗେଇ ଖାଇପାରିବେ, ସବୁଠୁ ବେଟର୍ ପାମ୍ପଡ଼ ଆଉ ପିଆଜ। ଦେଖନ୍ତୁ, ପାମ୍ପଡ଼ ପିଆଜ ଲଗାଇ ଅବିକା ମୁଁ ଯାଉଛି ଖାଇବି। ଖାଇସାରିକି ଟେଷ୍ଟ କରି ଆପଣମାନଙ୍କୁ କହୁଛି କେମିତି ଲାଗୁଛି।